Hello everyone, welcome to my channel and welcome to my new vlog. ବହୁତ ଥଣ୍ଡା, ମାନେ ମୁଁ କହି ବି ପାରିବିନି ମୋତେ କେଉଁ ଭଳିଆ ଥଣ୍ଡା। ଷ୍ଟିଲ୍ ସକାଳୁ ଉଠି ଗାଧୁଆ ପାଧୁଆ କରିଦେଇଛି, କିନ୍ତୁ ମୋର ହେୟାର୍ ୱାଶ୍ କରିବାକୁ ଜମା ପେସେନ୍ସ ପାଇଲାନି। ମାନେ ମୁଣ୍ଡ ଧୋଇବି କି ନ ଧୋଇବି, ଏତେ ସମୟ ବାଥରୁମ୍ରେ ପାଣିରେ, ମାନେ ମୋତେ ଆଉ ଇଚ୍ଛା ହେଲାନି। ତ ମୁଁ ଯେହେତୁ ଆଜି ମୋର ଗୋଟେ ସାଙ୍ଗର କ୍ୟାଫେ ବି ଓପନିଂ ହେବାର ଅଛି, କ୍ୟାଫେ କମ୍ ରେଷ୍ଟୁରାଣ୍ଟ, ତ ମୋତେ ସେଠିକି ଯିବାର ମାନେ ଅଛି। ତ ମୁଁ ଘରେ ଏବେ ଲଞ୍ଚ ବନେଇ ଦେଇଛି। ସକାଳୁ ଉଠିକି ବ୍ରେକଫାଷ୍ଟ କରି ମେଡ଼ିସିନ୍ସ ଖାଇ ଦେଇଥିଲି। ଲଞ୍ଚ ବନେଇଛି। ଲଞ୍ଚରେ ଆଜି ଭାତ, ଡାଲି, ନର୍ମାଲ୍ ମାଛ ଭଜା। ବେଶୀ କିଛି ବନେଇବାକୁ ବି ଇଚ୍ଛା ହେଲାନି, ଏକୁଟିଆ କ'ଣ ବନେଇବି? ଦେନ୍ ବାହାରିକି ଯିବି। ସମ୍ପୂର୍ଣ୍ଣା ଦିଦିକୁ କହିଛି, ତ ପାର୍ଲରରେ ମୁଁ, ସରି, ମେକଅପ୍ ଷ୍ଟୁଡ଼ିଓରେ ମୁଁ କରିଦେବି ହେୟାର୍ ୱାଶ୍ ଆଉ ଯାହା ଛୋଟ ମୋଟ ଜିନିଷ, ମେକଅପ୍ ବଗେରା ସବୁ ସେଟ୍ ନେଇଯିବି। ପୁରା ରେଡ଼ି ହେଇକି ମୁଁ ସେଇଠୁ ବାହାରିବି। ସେ ଟିକେ ରେଷ୍ଟ ନେଇଯିବି, ସେଇଠୁ ବାହାରିବି ତାର କିଚେନ୍ ଓପନିଂକୁ। ଏଇଟା ହେଉଛି ଆଜିର ପ୍ଲାନ୍। ମାନେ ବେଶୀ କିଛି ପ୍ଲାନ୍ ନାହିଁ, ଯାହା ଏତିକି ଏମିତି ସବୁ ମୁଁ ଦେଖେଇବି ଡିଟେଲ୍ସରେ କେଉଁଠି କ'ଣ। ଆପଣମାନେ ବି ଆସିପାରିବେ, ସେଠି ଏନ୍ଜୟ କରିବା ମିଶିକି। ସୋ ସମସ୍ତେ, ମୁଁ ଲୋକେସନ୍ ଦେଇଦେବି, ଆସିପାରିବେ। ଏବେ ନାହିଁ, I mean vlog ତ ଦେଖିଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ, but later on you can come. ତ ଚାଲ, ଆଉ ଡେରି ନ କରିକି ଲଞ୍ଚ କରିଦେବା। ଆଉ ହଁ, ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe. So guys, ମୁଁ ଏବେ ବାହାରୁଛି ଘରୁ ସମ୍ପୂର୍ଣ୍ଣା ଦିଦି ପାଖକୁ। ଥଣ୍ଡା ଯେ ଏତେ ଇଚ୍ଛା ବି ହେଉନି, ବଟ୍ ଷ୍ଟିଲ୍ ଯିବାକୁ ତ ପଡ଼ିବ। So let's go. ଚାଲ, ସେଠି ଯାହା ଭ୍ଲଗ୍ ବନେଇବି।
ଆସିକି ସମ୍ପୂର୍ଣ୍ଣା ଦିଦିର ମେକଅପ୍ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ମୁଁ ଟିକେ ହେୟାର୍ ୱାଶ୍ କରିଦେଇଥିଲି, because ମୋତେ ବହୁତ ଦରକାର ଥିଲା ହେୟାର୍ ୱାଶ୍। ଆଣ୍ଡ ମୋ ଥଣ୍ଡା ଭଏସ୍କୁ ଇଗ୍ନୋର ମାରିଦେବେ, ତଣ୍ଟି ବସିଯାଇଛି, ଥଣ୍ଡା ହେଇଯାଇଛି, ସବୁ ପ୍ରକାର ଆକ୍ଟିଭିଟି ମୋ ପାଖରେ ଆଭେଲେବଲ୍ ଅଛି ନା, ଜୋକ୍ସ ଆପାର୍ଟ। ତ ଚାଲ, କାମ ସାରେ।
ରେ ମୁଁ ତା ସହିତ ଲାଗିନି। ଦେଖ, ସର୍ଜରୀ ଏଇଠି ହେଉଛି ମୋର। ଲାଷ୍ଟକୁ ମୋତେ ଲାଗୁଛି ଅପରେସନ୍ କରିକି ବାହାର କରିବି। ଏମିତି ହବନି କିଛି ମୋ ଦ୍ୱାରା। ସେ କହିଥିଲା ଚିପିକି ତା ଉପରେ ରଖି ବାମ୍ଫ ଦେବୁ।
କହିଲେ ମେଡ଼ିସିନ ବି କହିଦେବ ଯେ।
ଖାଉଛି କ'ଣ ହୋମିଓପାଥିକ୍ ବା। ମୋତେ କହିଲା କ'ଣ ପେଟ ଗରମ ରଖିବନି। ମୋ ପେଟ ଗରମ କି ରହୁଛି କି ଥଣ୍ଡା ରହୁଛି, ମୁଁ କେମିତି ଜାଣିବି?
ଗରମ ହିଁ ରହୁଥିବ, କାହିଁକିନା ଖାଇବା ପିଇବା ଠିକ୍ ନାହିଁ ନା।
ଭିତର ଆଡ଼େ ତ ସେ ଯାହା ହେଉଛି, ମୁଁ କେମିତି ଜାଣିବି ଯେ ଇଆଡ଼େ ଥଣ୍ଡା 3 ଦିନ ହେଲାଣି।
ହୋମିଓପାଥି ଖାଇଲେ କିଛି ହବନି ସେ କହିଲା।
ଆଉ ତାକୁ କୁହ ତାହେଲେ ମେଡ଼ିସିନ ଲେଖିଦେବୁ, ଖାଇଦେବି ତାକୁ।
ହଁ, ସେ ବହୁତ ଭଲ ଡକ୍ଟର।
ଡାକିଲ ସେ ଝିଅକୁ। ଗାଇଜ୍, କ'ଣ କରିବି ମୁଁ କହିଲ? କମୁନି। ଡକ୍ଟର କହୁଛନ୍ତି ସର୍ଜରୀ କରିବାକୁ ପଡ଼ିବ। ଏଇଠି ଗୋଟେ କ'ଣ ବାହାରିଛି ଦେଖିଲ ନା? ଏଇଟା ଏମିତି ଜଳିଲା ଭଳିଆ ଦେଖାଯାଉଛି ଏଇଠି ନା? ଏଇଠି କ'ଣ ବାହାରିଛି? କୋଉଠି? ଏଇଠି।
ତା ସାଇଡ଼୍ରେ?
ହଁ।
ନା, ଏଇ ତାରି ଉପରେ ଆଉ ଯେମିତି ଲାଗୁଛି, ଯେମିତି ପୁରା ଇଏ ହେଇଯାଇଛି ନା, ଏଇଟା ଫୁଲିଛି।
ହଁ।
ତ ସେଥିପାଇଁ।
ତମକୁ ଦେଖାଯାଉଛି ଫାଟିବ ବୋଲି? ଏଇଟା କିଛି ଫିଲ୍ ହେଉଛି?
ହୁଁ।
ସୋ ଗାଇଜ୍, ଏବେ ଟିକେ ମେକଅପ୍ ନେଇ ରେଡ଼ି ହେଉଛି। ଥଣ୍ଡାରେ ମୋର
କୋଉଠି ରେଡି ହଉଛୁ ତ କହ।
ସମସ୍ତେ ଜାଣିଛନ୍ତି ମୁଁ କୋଉଠି ରେଡ଼ି ହେଉଛି।
କୋଉଠି?
100 ଥର କହିପାରିବିନି। ଆସିଲା ବେଳଠୁ କହୁଛି। ଗୋଟାଏ ଜାଗା ତ ଘର ମୋର ବନେଇ ଦେଇଛି, ଆଉ କ'ଣ? ସମସ୍ତେ ଜାଣିଛନ୍ତି ମୋ ଘର କୋଉଠି। ମ୍ୟାମ୍ ଦେଖାନ୍ତୁ। ଦେଖୁଛ, ଫୁଲେଇ ହେଉଛି ବସିକି।
ଅର୍ଚ୍ଚନା।
Girls talk, guys.
ପିଲା ଗୋଟେ ଥର ବାହା ହେଇନି, ତମେ ପିଲା ଯା ପଳେଇଲଣି, କୋଉ ପିଲା?
Girls talk.
Guys, this is my final look.
The onion color. ମୁଁ ନେବି with onion color.
So guys, this is my final look. ଆଉ ମୁଁ କେମିତି ଦେଖାଉଛି, ନିହାତି କମେଣ୍ଟରେ ଜଣାଇବେ। ଏବେ ଯିବା ପୂର୍ବରୁ ଟିକେ ଖାଇ ଦେଇକି ଯିବା, ଭୋକ ବହୁତ ଜୋର ଲାଗିଲାଣି।
ନେଗେଟିଭ ଲାଗୁଛି।
ତୁ ସିରିୟସଲି ପୁରା ଠିକ କହିଦେଲୁ।
ଓ ଦେଖ।
ଇଏ କଣ ହଉଛି ରେ?
ତୁ ବି ଆସୁନୁ ତା ବ୍ଲକରେ ପଳେଇ ଆଗେ।
ଶୁଣ, ମୁଁ ସତରେ ଜ୍ଞାନ ଦଉଛି ହେଲା, ଟ୍ରଷ୍ଟ ମି। ଆଜିକାଲି ଟାଇମରେ ନିଜକୁ ଖୁସି ରଖିବା ବହୁତ କଷ୍ଟ, ତ ଯେତିକି ସମୟ ମିଳୁଛି ନିଜକୁ ଖୁସି ରଖ।
ବରା ଆଉ ପିଆଜି ଖାଇକି ଖା।
ତା ସହିତ ବହୁତ ଜିନିଷ।
ତୁ ପଳା, ତୁ ତା ବ୍ଲକରେ ଆସିଛୁ।
ହାଇ କୁହ।
Oh my God.
ଓ ମାଇ ଗଡ୍। ଓଫୋ। ସୋ ଆଜି ଓପନ୍ ହେଉଛି, ମୁଁ ଆସି ପହଞ୍ଚିଗଲି ଏବେ ଟେଲ୍ସ ଅଫ୍ ପ୍ୟାନ୍। ସି, ଆହୁରି ବହୁତ କିଛି ଅଛି ବାକି, ବଟ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି ଓପନିଂ, ମୁଁ ଟିକେ ଟୁର୍ କରିଦେଉଛି। ହ୍ୟାଲୋ ମ୍ୟାଡ଼ାମ୍, ତୁ ଏକା ବସିଛ?
କଣ କରିବି, ମୁଁ ଖାଇବା ପାଇଁ ଜଗିଛି।
ଟିକେ କଂଗ୍ରାଚୁଲେସନ୍ କହିକି ଆସିବା। କଂଗ୍ରାଚୁଲେସନ୍। ଦେଖୁନୁ, ସେ ତାର କୋଉ କାମରେ ଗୋଟେ ବ୍ୟସ୍ତ ଅଛି।
ଚିଲି ସସଟା।
ଆଉ ଓହୋ।
କିଏ?
କିଏ କଣ ବେ, ଭିଡିଓ ବନଉଛି ମୁଁ।
Oh, I am busy ଢାଳିଂ soya sauce.
କଣ କିଏ ଦିଦି ଡାଳିଂ?
I am ଢାଳିଂ soya sauce.
ତମେ ଆଉ ତମର ଜାପାନିଜ ଇଂଲିଶ। କେମିତି ଲାଗୁଛି?
ଏକଦମ ବଢିଆ।
ଏକଦମ ବଢିଆ। ତମକୁ କେମିତି ଲାଗୁଛି? ଓ ସାରେ, ତମକୁ କେମିତି ଲାଗୁଛି ଏଇଠି?
ମତେ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ଲାଗୁଛି,
ହଁ, କଣ କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା ଆମର କିଚେନ।
ଦାଦା, ରୁଟିଟା ଦିଅ ଖାଇବା।
ହଁ, ଆଉ ଶୁଣ, ଆଜିର ପୁରା ଖାଇବାର ପ୍ଲାନିଂ ମୁଁ କରିଛି କି।
আর যেতে যেটা ବ୍ୟାକ୍ ରିପୋର୍ଟ ଆସିବ ସେଟା ମତେ ଭଲ ଲାଗିବ।
ହଁ,
ମତେ ନାଇଁ ଆସିବ ନା ଖୁସି ନାହିଁ।
ବାସ୍ ବାସ୍ ବାସ୍। ପାଇଁ ଡ୍ରେସ୍ ଆସିବ, ନ ଆସିଲେ ହବନି। ତମ ପାଇଁ ଡ୍ରେସ୍ ଦରକାର ପୁରା ଏଥର ପରଫେକ୍ଟ ଟେଲ୍ସ ଅଫ୍ ପ୍ୟାନ୍ର ଡ୍ରେସ୍ରେ you will cook and serve. ବଢ଼ିଆ ମଟନ ପୁଲାଉ ବନାନ୍ତି ଇଏ, ଆସିବେ ଖାଇବାକୁ। ଆଉ କ'ଣ, ମା ହାତର, माँ की हाथ की चिकन,
ଚିକେନ ଚାପ, माँ के हाथ की चिकन, लेकिन बनाना वाला बाप है।
लेकिन बनाना वाला बाप है। देखा देखा मटन पुलाव तुम्हारा। See the best mutton pulao. ବହୁତ ଭଲ ବନାନ୍ତି, ବହୁତ ବଢ଼ିଆ।
ଚିକେନ ଚାପ।
ଚିକେନ ଚାପ ଏଇଟା ମୋ ଫେଭରେଟ୍, ଫେଭରେଟ୍ ମାନେ ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇଟା ଆମର ଦୋସା ପାଇଁକି, ସକାଳେ ଦୋସା ଖାଇପାରିବେ ଏଇ ସାର୍ଙ୍କ ହାତରୁ। Is a famous dosa specialist. ତମର ଏତେ ତାରିଫ କରୁଛି, ତମେ ଅନାଅ। ତମର ଏତେ ତାରିଫ କରୁଛି, ତମେ ଅନାଅ।
ସରି, ଆମେ ଦେଖିନା, ମୁଁ ଏବେ ରୁଟିଟା ଜଗିଛି ବୋଲି।
ବାह, ରୁଟିର ଟେନସନ୍ ଦେଖିକି ଦେଖିକି।
Thank you.
See who is you? ସୁକୁଟି ସବୁ ବହୁତ ଦିନ ହେଲାଣି ଯେ ନାଚି ନାଚି ସୁକୁଟି ଯାଇଛି, ସତରେ ସୁକୁଟି ଯାଇଛି ନାଚି ନାଚି।
ଆମ ଦି ଜଣଙ୍କର ଗାଇସ୍ ଟ୍ୱିନିଂରେ ଆଲୁଅ ବାହାରିଛି।
ଏଇଠି ମୋର ଟିକେ ବଡ଼ ଆଲୁଅ, ତାର ଟିକେ ଛୋଟ ଆଲୁଅ। ତାର ଆଖି ତଳେ ବାହାରିଛି, ମୋର ଉପରେ ବାହାରିଛି, କିନ୍ତୁ ବାହାରିବ।
ଆଉ ଏଇଠି ପରମାନେଣ୍ଟ ଗୋଟେ ଆଲୁଅ ରହିଗଲାଣି।
ମାନେ ଆମ ଜୀବନରେ ଏତେ ଜିନିଷ ସବୁ ସେମ୍ ହେଇଗଲାଣି କି ଲାଷ୍ଟକୁ ଆଲୁଅ ଅନ୍ଧାର ବି ସେମ୍ ହଉଛନ୍ତି। ମାନେ ମୁଁ ତ ଏଇଟା ଭାବିକି କହିଦେଇଛୁ, ମାନେ କହୁଛି ଆଜିକାଲି ହେଲା, ଜୀବନଟା ତ ଅନ୍ଧାର ହେଇ ପଡୁଛି, ଆଟଲିଷ୍ଟ କିଏ ତ ମତେ ଆଲୁଅ ଦଉଛି। ପିହୁକୁ ଯେତେବେଳେ ଡାକିବ, ପିହୁ ତୁ ସାବନ ଓପନିଂ ବୋଲି ଆଇଛୁ ନା, ମୁଁ ତତେ ଡାକି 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 ଆ ବୁଲିଆ।
ମୁଁ ତୋ ପାଇଁ ଆସିଛି, ତୁ ସଲୱାର ପିନ୍ଧିବୁ ବୋଲି।
ସେଇ ଖୁସିରେ ମୁଁ ସୁପ୍ ପିଉଛି।
ସାବନ ଭାଇ, ମତେ ଟିକେ ଲୁଣ ଦରକାର ଆଉ ଟିକେ ବ୍ଲାକ୍ ପେପର ଦରକାର।
ଲୁଣ, ହଁ, ବ୍ଲାକ୍ ପେପର।
ତାଙ୍କର କଣ କଣ ଏଠି ଖାଇବା ପିଇବା ହଉଛି?
ତୁ ତ ନନଭେଜ ଖାଉନୁ, ଭେଜରେ ତ ପୁଲାଉ ଅଛି।
ଆଉ
ଆଜି ହେଇଛି ସ୍ପେଶାଲ, ସମସ୍ତେ ଯେହେତୁ ଗେଷ୍ଟ ଆସୁଛନ୍ତି, ମଟନ୍ ପୁଲାଉ। ଆଉ ସବୁ ଲିଷ୍ଟ ମୁଁ କରିଛି।
ହଁ, ଆଉ ଭେଜ୍?
ଭେଜରେ ଭେଜ ପୁଲାଉ।
ଗେଷ୍ଟ ଲିଷ୍ଟ ତୁ କରୁଛୁ ନା ଖାଇବା ଲିଷ୍ଟ ତୁ କରୁଛୁ?
ଖାଇବା ଲିଷ୍ଟ ମୁଁ କରିଛି। ଏ ସବୁ ଯାହା ଦେଖୁଛୁ ଇଣ୍ଟେରିୟର
ସୁନ୍ଦର ହେଇଛି ବହୁତ।
ଏଗୁଡ଼ା ସବୁ
ମଟନ ଖାଇବୁନି?
ମୋ ତାରିଫ କରୁଛି ମୁଁ ନିଜର।
ଭଲ ଲାଗୁଛି, ବଢ଼ିଆ ହେଇଛି।
ମୋ ତାରିଫ
I like it.
ଏଇଟା ସେଇଟା ସବୁ ଲାଇଟ୍ କୋଉଠି ଲାଗିବ, କ'ଣ ଲାଗିବ।
ସେ ଯୋଉ ଇଏ ଗୁଡ଼ା ଯୋଉ ବ୍ଲାକ୍ ଉଡେନ୍ ଅଛି, ଉଡେନ୍ ସେଟାକୁ ହ୍ୱାଇଟ୍ କରିଦେଲେ ଆହୁରି ବି ଏସ୍ଥେଟିକ୍ ଲାଗିବ।
ହଁ,
ମାନେ ଟିକେ କେମିତି କହିବି କହିଲୁ, ଟେକ୍ସଚର୍ଡ ହ୍ୱାଇଟ୍ କିଛି ଗୋଟେ ଆଣି କରିଥାନ୍ତେ, ଆହୁରି ବଢ଼ିଆ ଲାଗିବ ନା? ଭଲ ଲାଗୁଛି।
ହେପଟା ହେଇନି ନା ଏବେ ଯାଏ ନା, ସେପଟ ସାଇଡ୍ଟା ରହୁଛି।
ଆଉ ଏଇ ଯୋଉ ଗ୍ରୀନ୍ ଏଇଟା ଗ୍ରୀନ୍ ଇଣ୍ଟେନସନାଲ କରାହେଇଛି ନା ମାନେ?
ପୁରା ଦେଖେଇବି। ନା, ଏଇଟା ଅଲରେଡି ଥିଲା ତ ତା ଉପରେ ଆହୁରି କଲର ମରା ହେଇଛି।
ତାକୁ ଏମିତିଆ ଏମିତିଆ କଲର
ମୁଁ କହୁଥିଲି ତା ଇଚ୍ଛା କରିଛି ଗୋଟେ ଥା ସାଇଡ୍ ତାର ଥାଉ।
ବଢ଼ିଆ ଲାଗିବ।
ସିଏ ତ ଶୁଣେ, ତାର ସବୁ ଆଇଡିଆ ତ ଶୁଣିବ ପାଗଳା ହେଇଯିବୁ ତମେ ଜାଣିଛ। ସୋ ଆମମାନେ ସମସ୍ତେ ଆସିଲୁ ପୁଣି ଟିକେ ଚା ପିଇବାକୁ ସେଠୁ ବାହାରିକି, ମାନେ ସେଠି ପିଇ ପାରିଥାନ୍ତୁ of course, but thing is କି ଓପନିଂରେ ଆମେ କହିକି ଏତେ ବେଲଜ୍ୟା ଭଳିଆ ଫିଲ୍ ହବ, ତ ସେଇଥିପାଇଁ ଆଉ ଆମେ ଏଇଠିକି ଆସିଛୁ ଚା ପିଇବାକୁ, ପୁରା ଆମର ଗ୍ରୁପ୍ ଧରିକି, ଗ୍ରୁପ୍ ହାଇ।
ବେଲଜ୍ଜା ଭଳିଆ ଫିଲ୍ ହବ। ମାଗିଆଟା ବେଲଜ୍ଜା ଭଳିଆ ଫିଲ୍ ହବ। ଗ୍ରୁପ ଆଏ, ଗ୍ରୁପ ଆଏ। ଆଉ ତାଙ୍କ ଲିଡର ହଉଛି ମୁଁ ଆଉ ସୋମାଲିନ। ଆମେ ଯାଉଛୁ ଏବେ ଆନ୍ଦୋଳନ କରିବା ପାଇଁ।
आंदोलन, my God.
Oh my God.
कहाँ अगेंस्ट मर्द जात।
ହଁ, ଆକ୍ରମଣ ସେନାପତି ମତେ
ମର୍ଦ ଜାତି ଗୋଟାଏ ମର୍ଦ ଏଇଠି ଅଛି ପଛପଟେ, ତାରି ଉପରେ ଆନ୍ଦୋଳନ କରିଦବା।
ଏଇ ମତେ କରେ, ମୁଁ କହୁଛି ସେନାପତି ଆକ୍ରମଣ। ସିଏ ଏବେ କହିବ ଗର୍ଲସ, ସବୁ ଉଡ଼ିଯିବ।
ଏ ପଥର ଧରି ବାଡ଼ା ରେ। बुको थोड़ा बोल के दिखाओ गर्ल्स।
Girls.
ତୁ ପଛପଟେ ଥାଇ କଣ? ଆରେ ସିଏ କହିବ ନା ବ୍ରୋ, ମୋର ଡାଇଲଗ ନୁହଁ ସେଇଟା।
ହଁ, କେମିତି କହିବ?
Follow me girls.
Girls, girls, follow me.
Okay, Cup on Rock Cafe.
ଆମେ ଏଇଟା ମୋର ଫେଭରେଟ Cafe ଗୋଟେ ହେଲା।
Wow, I like it.
ହଁ, ସତରେ
Yes. ନ ଯାଇକି ହଁ।
ଆସ୍ଥେଟିକ ହେଇଛି, ମାନେ ବାହାର ଦେଖିକି ସିଏ।
ଏ ମୋ ଚଷମାଟା ସେଇଠି ରହିଗଲା ୟାର। ଗୋଟେ ଯାଉଛି ଆଣି ଯାଉଛି ଏଠି ଫଟୋ ଉଠେଇବି।
ଆନ୍ ଗଲାବେଳକୁ ନେଇଯିବା।
ଆରେ ହେ ଭଗବାନ।
कैसा लग रहा है खाना
बहुत बढ़िया।
तुमको?
बढ़िया है, बढ़िया है।
तुमको?
କାଜଲ ଖା ଫର୍ଷ୍ଟ।
इसे कहते हैं प्यार मोहब्बत की दुनिया।
ଆଉ କଣ ସେଠି କୁହନ୍ତି? ହଁ, ଆରେ
Girls, girls.
Girls, girls.
Man code show.
ଜମାନା ଏମିତି ହେଇଗଲାଣି, ପୁଅମାନଙ୍କୁ ଦେଖିଲେ ହେଟନେସ୍ ଆସିଯାଉଛି।
ବହୁତ ବହୁତ ଘୃଣାରେ
ମାନେ ସେଥିରେ ମାନେ ଭାଇ ବି କାହିଁ ନ ହେଇଥାନ୍ତୁ,
Doesn't matter.
Doesn't matter.
ଆଉ ଶୁଣିଦେବି।
କିନ୍ତୁ ଆମେ ଜାଣିଛୁ ଆମେ କୋଉଠି ଅସୁବିଧାରେ ପଡ଼େ ବଞ୍ଚେଇବାକୁ ତମମାନେ ହିଁ ଆସିବ ଷ୍ଟିଲ୍।
ଏଇଠି ବି ଅଛୁ ରେ, ଆମେ ବଞ୍ଚେଇ ଦେବୁ।
ନା, ଆମ ମାନଙ୍କ କଥା କହିଲେ, ଆମେ କୋଉଠି
ତୁ ତ ଏ ମୋ ଭାଇ, ଏ ଭାଇ, ମୁଁ ଥାଉ ଥାଉ ଭାଇ କଣ ଦରକାର?